ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତଙ୍କ ପ୍ରିପାରେସନ୍ ଆର୍ଆଇ ପାଇଁ ବହୁତ ବଢ଼ିଆ ଚାଲିଥିବ। ଆଜି ଆମେ ଡିସ୍କସନ୍ କରିବା ଆର୍ଆଇରେ ଯେଉଁ ଆପଣଙ୍କର ମେନ୍ସ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତାର ଇଂଲିଶ ପେପର ଡିସ୍କସନ୍ କରିବା। ତ ଡିଟେଲ୍ସରେ ଭିଡ଼ିଓକୁ ଦେଖିବେ, କ୍ୱେଶ୍ଚନ୍ସର ଲେଭେଲ୍ କ'ଣ ଆସିଛି, କ୍ୱେଶ୍ଚନର ଚାପ୍ଟର କ'ଣ ରହୁଛି, ସବୁତକ ଏ ଭିଡ଼ିଓରେ ଆପଣ ବୁଝିପାରିବେ। ସେ ଅନୁସାରେ ଆପଣ ଫଲୋଅପ୍ କରିକି ଆଗକୁ ପଢ଼ିପାରିବେ। ଓକେ, ପୁରା ମେନ୍ସର ପେପର ମୁଁ ଇଂଲିଶର ଡିସ୍କସନ୍ କରିବି। 40ଟା କ୍ୱେଶ୍ଚନ୍ ଅଛି, ସବୁତକ କ୍ୱେଶ୍ଚନକୁ ଗୋ ଥ୍ରୁ କରିବା, ଚେକ୍ କରିବା ଲେଭେଲ୍ କ'ଣ ଅଛି। ଓକେ, କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। OSSSC RI, ICDS, ARI, ଅମିନ, SFA, ଯୋଉଟାକି 22 ତାରିଖରେ ଆପଣଙ୍କୁ ହେବା ପାଇଁ ଯାଉଛି, ତା ପାଇଁ ଗୋଟେ ଟେଲିଗ୍ରାମର ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ମୁଁ ଡେଲି 200 MCQ provide କରୁଛି, ଯୋଉଟାକି TCS ବେସ୍ ନର୍ମାଲି ଆପଣଙ୍କର କ୍ୱେଶ୍ଚନ୍ସ ରହୁଛି, ଯୋଉଥିରେ କି ଡେଲି ଆପଣଙ୍କର ଇଂଲିଶର 60ଟା MCQ ପାଇଯିବେ, କମ୍ପ୍ୟୁଟର 40ଟା MCQ ପାଇଯିବେ, ମିକ୍ସ GS, ଯୋଉଥିରେ କି ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ସବୁତକ ରହୁଛି, ଓଡ଼ିଶା GK ବି ରହୁଛି, 50ଟା MCQ ପାଇବେ। ଓଡ଼ିଆରେ ଡେଲି 20ଟା MCQ ପାଇଯିବେ, ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ରିଜନିଂର ବି ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ। ଆପଣଙ୍କୁ ଜଏନିଂ କରିବାକୁ ହେଲେ ₹115 ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ। କେମିତି ପେମେଣ୍ଟ କରିବେ ବାସ୍ ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ QR code ରହୁଛି, ଏ QR କୋଡ଼୍ରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ତାର ସ୍କ୍ରିନସଟ୍ଟା ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତା ସହିତ ସେ ଗ୍ରୁପ୍ରେ 20,000 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେତେ କମ୍ପ୍ୟୁଟର 6000 ଯେଉଁ MCQ ଅଛି, ଏ ଆନ୍ସର ସହିତ ଅଛି। ଥରେ ପଢ଼ି ପଳାନ୍ତୁ, ଡେଫିନେଟଲି ଆପଣଙ୍କୁ ଏକ୍ଜାମରେ ହେଲ୍ପ କରିବ। ତା ସହିତ ଇଂଲିଶର 5800 MCQ ଅଛି, ଆଉ GSର 5200 2200 କ୍ୱେଶ୍ଚନ୍ସ ଆପଣଙ୍କର ଓଡ଼ିଆ ରିଲେଟେଡ୍ ଅଛି। ଆଉ ଗ୍ରୁପ୍ କେତେ ଦିନ ଚାଲିବ ଦେଖନ୍ତୁ। ଗ୍ରୁପ୍ରେ ଆପଣଙ୍କ 30 ଡେଜ୍ର ପ୍ରାକ୍ଟିସ୍ ଚାଲିଛି। ଓକେ, ଦେଖେଇ ଦେଉଛି। ଇଏ ରହୁଛି OSSSC combine exam group। ଗ୍ରୁପ୍ରେ ଅଲରେଡ଼ି 3223 ପିଲା ଅଛନ୍ତି। ଗ୍ରୁପ୍ରେ ଗୋଟେ 30 ଡେଜ୍ର ପ୍ରାକ୍ଟିସ୍ PDF ପଡ଼ିଛି। PDF ଉପରେ ଆପଣ କ୍ଲିକ୍ କରିଦେବେ, ପୁରା PDF ଆପଣଙ୍କୁ ଆସିବ, 30 ଡେରେ କ'ଣ କ'ଣ ପ୍ରାକ୍ଟିସ୍ କରାଯିବ। ଓକେ, ଏଠି ଆପଣ ଡେଟ୍ ୱାଇଜ୍ ଦେଖାଇଛି। ଆପଣ ଡେ ୱାନ୍କୁ ଯାଇକି ବି କୁଇଜ୍ ଆଟେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସବୁଦିନ ପାଇଁ ସେ କୁଇଜ୍ ଆଉ PDF ବି ଆଭେଲେବଲ୍ ରହିବ। ଓକେ, ଆଜି ଆପଣ ଯେମିତି ହେଲା 5 ତାରିଖ ହେଲାଣି, 5 ତାରିଖର ସିଡ୍ୟୁଲ୍ ଅନୁସାରେ କୁଇଜ୍ ମେନସନ୍ କରାଯାଇଛି। ସେଇ ଅନୁସାରେ direct, indirect speech, computer networking ଯାହା ମେନସନ୍ କରାଯାଇଛି, ତାର କୁଇଜ୍ ମୁଁ କଣ୍ଡକ୍ଟ କରିବି। ଓକେ, ତାପରେ ଏମିତି ଆପଣଙ୍କର 21 ତାରିଖ ପର୍ଯ୍ୟନ୍ତ କୁଇଜ୍ ଚାଲିବ। ତାପରେ ଏକ୍ଜାମ୍ ଯେଉଁ ପାଟର୍ନ ଆପଣ ଆସେ, ସେଇ ଅନୁସାରେ ବି ମୁଁ ଆଗକୁ କିଛି ଦିନ ତା ଦେହରେ କୁଇଜ୍ କରିଦେବି। ବୁଝିଗଲେ ସମସ୍ତେ? ଗ୍ରୁପ୍ ସେ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଓକେ, ମାନେ ଏକ୍ଜାମ୍ର 10-15 ଦିନ ପରେ ବି ଆପଣଙ୍କର ଗ୍ରୁପ୍ ଚାଲିବ। ଓକେ, ଆଉ ଗୋଟେ କଥା ମୁଁ କହିଦେଉଛି, ଗ୍ରୁପ୍ରେ ଜଏନ୍ କଲା ପରେ ଏ ଫାଇଲ୍ ସେକ୍ସନକୁ ପଳେଇବେ। ଏ ଫାଇଲ୍ରେ, ଓକେ, ଆପଣ ପ୍ରିଭିୟସ୍ ସର୍ଚ୍ଚ କଲେ ପ୍ରିଭିୟସ୍ରେ ଆପଣ ସବୁତକ କ୍ୱେଶ୍ଚନ୍ ପ୍ରିଭିୟସ୍ର PDF ଆସିବ। କମ୍ପ୍ୟୁଟର ଆପଣ ଡାଇରେକ୍ଟଲି କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କଲା ପରେ କମ୍ପ୍ୟୁଟର PDF ଆପଣ ଏମିତି ଶୋ କରିବ। ଓକେ, ଯେଉଁଥିରେ କି 6000 MCQ ଅଛି, OSSSର ସବୁ ଏକ୍ଜାମ୍, ଓଡ଼ିଶା ପୋଲିସର ସବୁ ଏକ୍ଜାମ୍, OSSS ସବୁ ଏକ୍ଜାମ୍ 900 609 ପେଜ୍ର ଅଛି, କୋଶ୍ଚିନ୍ ଆନ୍ସର ସହିତ ଅଛି। ଥରେ ଆପଣ ପଢ଼ିପାରିବେ। ସେମିତି ଇଂଲିଶର PDF ଅଛି। ଯେଉଁ ଯେଉଁ ଚାପ୍ଟର ଦରକାର, ଡାଇରେକ୍ଟଲି ଆପଣ ସର୍ଚ୍ଚ କରିକି ବି ପଢ଼ିପାରିବେ। OSSSର ସବୁ ଏକ୍ଜାମ୍, ଓଡ଼ିଶା ପୋଲିସ ହେଇଗଲା, OSS, ଇଏ 809 ପେଜ୍ର ଅଛି। ଯେଉଁ ଯେଉଁ କ୍ୱେଶ୍ଚନ୍ସ ପଢ଼ିବାର ଅଛି, ପ୍ରାକ୍ଟିସ୍ କରିଛି, ଆରାମସେ କରିପାରିବେ। ବୁଝିଗଲେ? କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ମୁଁ 100% ରିପ୍ଲାଏ ଦେଇଦେବି। ଯଦି ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି QR କୋଡ଼୍ରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ ଦେଇଦେବେ। କିଛି ବି ଯଦି ପେମେଣ୍ଟରେ କିଛି ଇସ୍ୟୁ ହେଲା, ମୋତେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିପାରିବେ। ଓକେ, ଗ୍ରୁପ୍ରେ ଜଏନ୍ କଲେ ଡେଲି ଆପଣଙ୍କର କୁଇଜ୍ ମୁଁ ସିଡ୍ୟୁଲ୍ କରିଦେଉଛି, କୁଇଜ୍ ଆପଣ ଡେଲି ବେସିସ୍ରେ ଆଟେଣ୍ଡ କରିପାରିବେ। ଓକେ, ସରିଲା, ବହୁତ କିଛି ହେଲା। ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ମୁଁ ଡାଇରେକ୍ଟଲି ଆପଣଙ୍କୁ କ୍ୱେଶ୍ଚିନ୍ ପେପର ଦେଖେଇଦେବି, ଯାହାଫଳରେ ଆପଣ ଇଜିଲି କ୍ୱେଶ୍ଚିନ୍ସକୁ ଆମେ ଆରାମସେ ଡିସ୍କସନ୍ କରିପାରିବା। ଓକେ, ଇଏ ରହିଲା ଆପଣଙ୍କର 81 ନମ୍ବର ଅଛି। ଓକେ, 81ର ଟିକେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚିନ୍ ପଡ଼ିବ। ସେ କହୁଛି, "Convert the following sentence from indirect to direct speech." Okay, indirect ଅଛି, ଆପଣଙ୍କୁ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବାର ଅଛି। ସେଣ୍ଟେନ୍ସ ପଢ଼ିବା, କ'ଣ କହିଛି ଦେଖନ୍ତୁ। ସେଣ୍ଟେନ୍ସ ଟିକେ ଭିଜିବିଲିଟି ଯଦି ପ୍ରୋବ୍ଲେମ୍ ହେଉଛି, ଟିକେ ଜୁମ୍ କରିନେବେ। ଓକେ, ଆପଣଙ୍କୁ ଆରାମସେ ସବୁ କିଛି ଦେଖାଯିବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ତଥାପି। ଦେଖନ୍ତୁ, ସେ କହୁଛି, "The teacher asked the student, okay, if he had received his lesson." ଆମେ ସେଣ୍ଟେନ୍ସ ପଢୁଛେ, "The teacher asked the student if he had received his lesson." ସେଣ୍ଟେନ୍ସରେ tense କ'ଣ ଅଛି ଫାର୍ଷ୍ଟ ଫୋକସ୍ କରନ୍ତୁ। ଦେଖିପାରୁଥିବେ, ହାଡ୍ ରିସିଭ୍ ମାନେ ପାଷ୍ଟର ପରଫେକ୍ଟ ଇଏ ଅଛି। ଓକେ, ତା ମାନେ ଇଏ ଡେଫିନେଟଲି ଆପଣଙ୍କର କ'ଣ, ଆପଣଙ୍କର ଇଏ ଆପଣ ଡାଇରେକ୍ଟ ସ୍ପିଚ୍ ଥିଲା, ତାକୁ ଇନଡାଇରେକ୍ଟ କନଭର୍ଟ କରି। ଡାଇରେକ୍ଟ ଇଏ କ'ଣ ଥିବ? ଡେଫିନେଟଲି ପ୍ରେଜେଣ୍ଟର ପରଫେକ୍ଟରେ ଥିବ। ଓକେ, ଆଉ ଇଫ୍ ଆଉ ୱେଦର ଯଦି ଷ୍ଟାର୍ଟ ହେବ ସେଣ୍ଟେନ୍ସ, ମନେ ରଖିବେ ଇଏ ହେଲ୍ପିଂ ଭର୍ବରୁ ଆପଣଙ୍କର ଷ୍ଟାର୍ଟ ହେଇଥିବ ଯେମିତି ହେଲେ। ତ definitely "The teacher asked, okay, have you received your lesson?" Option A କୁ ମାରିକି ପଳେଇବେ। ବି ରେ କ'ଣ ପାଇଁ ମିଷ୍ଟେକ୍ ଅଛି ମୁଁ କହିଦେଉଛି। Did, okay, did ଆପଣଙ୍କ ସିମ୍ପଲ୍ ପାଷ୍ଟ ଆସିବନି। ଡୁ ଆପଣଙ୍କ କ'ଣ ହେଇଗଲା? ଡେଫିନେଟଲି ଆପଣଙ୍କ ପ୍ରେଜେଣ୍ଟକୁ ପଳେଇଲା, ହବନି। ହାଡ୍ ଇଏ ପାଷ୍ଟର ପଳେଇଲା, ଇଏ ବି ଆପଣ ହବନି। ଅପସନ୍ କୋଉଟା? ଏ ଓନ୍ଲି ରାଇଟ୍ ଆନ୍ସର ଥିଲା। ବାସ୍, ଆପଣଙ୍କୁ ଏ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟର ଟେନ୍ସର ଷ୍ଟ୍ରକ୍ଚର ବୁଝିଲେ ଆପଣଙ୍କର କାମ ବନିଯିବ। ଇଏ ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ସରିଲା, ମାନେ 81 ସରିଲା। ଓକେ, ନେକ୍ସଟ ଯିବା 82 ଯିବା। 82 କ୍ୱେଶ୍ଚନ୍ସ ଗୁଡ଼ିକ ଇନକରେକ୍ଟଲି ସ୍ପେଲିଂ, ତାମାନେ ସ୍ପେଲିଂ ଟେଷ୍ଟର ଆପଣଙ୍କର କ୍ୱେଶ୍ଚିନ୍ ଅଛି। ଡେଫିନେଟଲି କୋଉଥିରେ ଅଛି? ସ୍ପେଲିଂ ଟେଷ୍ଟର କ୍ୱେଶ୍ଚନ୍ ଅଛି। ପିକ୍ କରିବା। ଅପସନ୍ ଆପଣଙ୍କୁ କହୁଛି ଇନକରେକ୍ଟ, କୋଉଟା ଇନକରେକ୍ଟ ଅଛି? ଓକେ, ପ୍ରଥମ କ୍ୱେଶ୍ଚନ୍ ସେ କହୁଛି କ'ଣ? କ୍ୱିଣ୍ଟ ଏସେନ୍ସିଆଲ ଆପଣଙ୍କ ରାଇଟ୍ ଆନ୍ସର ହେବ, ବଟ୍ ଇଏ କ୍ୱିଣ୍ଟ ଲେଖିନି। QUIN, okay, quint ନା QUINT ଆପଣଙ୍କ ଲାଗିବାର ଥିଲା, ଟିଟା ଲାଗିନି ନା। ଅପସନ୍ ଏ ଆପଣଙ୍କ ରାଇଟ୍ ଆନ୍ସର ଆସିବ। ଓକେ, ଫିଲାନ୍ଥ୍ରପି ଏସବୁ ବାକି ସବୁତକ ଆପଣଙ୍କର ଅପସନ୍ ଠିକ୍ ଅଛି।
କ୍ୱିଣ୍ଟେସେନ୍ସିଆଲ ଆପଣଙ୍କର ଟି ଏଠି ନଥିଲା, ବାସ୍ ଏତିକି ଜାଣିବାର ଥିଲା। ଜାଣି ଦେଇଛନ୍ତି ତ ବହୁତ ବଢ଼ିଆ କଥା। ଓକେ, 82ର ବି ଆପଣ ଆରାମସେ ଅପସନ୍ କୋଉଟା ଏ କୁ ଆପଣ ଡିଲ୍ କରିକି ଯାଇପାରିବେ। ଓକେ, ମୁଁ ବାସ୍ କ୍ୱେଶ୍ଚନର ପେପର ଆନ୍ସର ଗ୍ରୀନ୍ କଲରରେ ଶୋ କରାଏ ନା, ତ ସେଥିପାଇଁ ତାକୁ ବାସ୍ କାଟିଛି। ରାଇଟ୍ ସାଇଡ୍ ଆପଣ ବାସ୍ ପିକ୍ କରିକି ଆପଣ ଯାଇପାରିବେ। ଓକେ, ଦୁଇର ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ଆସିଲା, ପିକ୍ କରିଥିବେ ସମସ୍ତେ। ନେକ୍ସଟ ଏବେ 3 ନମ୍ବରକୁ ମୁଭ୍ ଅନ୍ କରିବା। ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଯାହାଫଳରେ କ୍ୱେଶ୍ଚନ୍ସ ଆପଣ ଇଜିଲି ଭିଜିବୁଲ୍ ହେଇପାରିବ। ଗୋଟେ ସେକେଣ୍ଡ। ଓକେ, 83 କି ଯିବା। ମୁଁ ଟିକେ କ୍ୱେଶ୍ଚନ୍ ଜୁମ୍ କରିଦେଉଛି, ଆପଣ ଇଜିଲି ଯେମିତି ଦେଖିପାରିବେ କ୍ୱେଶ୍ଚନକୁ ଆଟଲିଷ୍ଟ। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି, ଇଏ ବି ଆପଣଙ୍କ ରିପୋର୍ଟେଡ୍ ଭର୍ବ। ଓକେ, ଆପଣଙ୍କର ଦେଖିପାରିବେ sentence, "Are you coming to the party? He asked me." Okay, direct indirect question ବହୁତ ଗୁଡ଼ିଏ ଆସିଛି। ଓକେ, ଡେଫିନେଟଲି ଇଏ ସେକେଣ୍ଡ କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇଲେ। Okay, "Are you coming to the party? He asked me." Okay, are helping verb start ହେଇଛି, ତ ଆପଣଙ୍କୁ ଇଫ୍ କିମ୍ବା ୱେଦର ତ କମ୍ପଲସରି ଲଗେଇବା ପାଇଁ ପଡ଼ିବ। ଆଉ ଗୋଟେ ଟେନ୍ସକୁ ଫୋକସ୍ କରିବେ। ଇଏ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଅଛି, ଇଏ ଡାଇରେକ୍ଟଲି କୋଉ ଟେନ୍ସକୁ ପଳେଇବ? ପାଷ୍ଟର ଆପଣଙ୍କର କଣ୍ଟିନ୍ୟୁଅସ୍କୁ ପଳେଇବ। ପାଷ୍ଟର କଣ୍ଟିନ୍ୟୁଅସ୍ ପିକ୍ କରିବା। କୋଉଥିରେ ଆପଣଙ୍କର ଅଛି? ଅପସନ୍ ଏ ଆପଣଙ୍କର ଅଛି, ବଟ୍ that ଲାଗିଛି, କାଟିଦେବା ୟାର, ହବନି। Okay, "He asked me whether I am", ପୁଣି ପ୍ରେଜେଣ୍ଟ ଆସିଲା, ପ୍ରେଜେଣ୍ଟ ତ ମୁଁ କହିଛି ଲାଗିବନି ନା। ଥାର୍ଡରେ ଦେଖିପାରୁଥିବେ, ଇଏ ଷ୍ଟ୍ରକ୍ଚର ହିଁ ଭୁଲ କରିଦେଲା। ଫୋର୍ଥ ଓନ୍ଲି ରାଇଟ୍ ଆନ୍ସର ଆସିବ। ଅପସନ୍ କୋଉଟା ଚାରିକୁ ପିକ୍ କରିପାରିବେ। "He asked me if I was coming to the party." Easily A question ସମସ୍ତେ ଏକ୍ଜାମରେ ପିକ୍ କରିକି ଆସିବେ, କେହି ବି ଛାଡ଼ିବେ ନାହିଁ। ଓକେ, ଇଏ ଚାରି ହେଲା। ନେକ୍ସଟ 84 ଯିବା। ଓକେ, ସେ କହୁଛି identify, okay, identify the parts of the sentence that contain an error. ଯେଉଁ ପାର୍ଟରେ ଏରର ଅଛି, ଆପଣ ଟିକେ ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ। କଲେ ସମସ୍ତେ? ପଢ଼ିବା। "He was playing cricket when it started to rain." Okay, ତାମାନେ ଇଏ ତ ପାଷ୍ଟର କଥା କହିଲା, ଠିକ୍ ଅଛି, ଆମକୁ ପାଷ୍ଟ ପିକ୍ କରିବା ପାଇଁ ପଡ଼ିବ। ପାଷ୍ଟର କଣ୍ଟିନ୍ୟୁଅସ୍ ପିକ୍ କରିବା ଥିଲା ନା। ଇଏ କ'ଣ ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲଗେଇଛି, ପ୍ୟାସିଭ୍ କରିଛି, ସେଣ୍ଟେନ୍ସ ଭୁଲ ଅଛି, ଧରା ପଡ଼ିଗଲା। ପିକ୍ କରି ପଳେଇବା। ୱାଜ୍ ପ୍ଲେଇଂ ହବାର ଥିଲା, ପ୍ଲେଡ୍ ହବାର ନଥିଲା। 84 ବି ଅପସନ୍ କୋଉଟା ଆପଣ ଏ କୁ ଡିଲ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 84 ଏ ରହିଲା। ନେକ୍ସଟ ଏବେ 85 ନମ୍ବରକୁ ଯିବା। 85 ନମ୍ବର ଟିକେ ଆନ୍ସର ଦିଅନ୍ତୁ। ଓକେ, ଇଏ ଗୋଟେ ଅଣ୍ଡରଲାଇନ୍ କରିଦେଇଛି ଆଉ କହିଛି ଏଇଟା କ'ଣ ଆପଣଙ୍କର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଅଛି। ଓକେ, ଦେଖିପାରିବେ ସେଣ୍ଟେନ୍ସରେ କ'ଣ କରାଯାଇଛି, ଗୋଟେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ କରାଯାଇଛି, ଅଣ୍ଡରଲାଇନ୍ ଯେଉଁ ପାର୍ଟ ଅଛି। Okay, "Unwilling to forgive even the smallest mistake", ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ମନେ ରଖିବେ, କୁହାଯାଏ କ'ଣ? ମର୍ସିଲେସ୍ ଆପଣଙ୍କର କୁହାଯାଏ। କ'ଣ କହିଲି? ମର୍ସିଲେସ୍, ମର୍ସିଲେସ୍ ଆପଣଙ୍କର କୁହାଯାଏ। Unwilling to forgive even the smallest mistake, ତାକୁ ମର୍ସିଲେସ୍ ଆପଣଙ୍କର କୁହାଯାଏ। ଅପସନ୍ କୋଉଟା ଚାର ଡି ହେବ। ଓକେ, ଏଭଳିଆ ଯଦି ଆପଣ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ପଢ଼ିଛନ୍ତି ତ ଡାଇରେକ୍ଟଲି ପିକ୍ କରି ପଳେଇବେ, ଅଦରୱାଇଜ ସ୍କିପ୍ କରିବେ ଯଦି ଆପଣଙ୍କୁ ଜଣା ନାହିଁ। ଓକେ, ଏ ଭାଇଙ୍କୁ ଜଣା ଥିଲା, ସେ ଅପସନ୍ ଡି କୁ ପିକ୍ କରିକି ଯାଇଛନ୍ତି। ଓକେ, ନେକ୍ସଟ ଏବେ ଆପଣଙ୍କର 86 ଯେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କଥା ଉଠିଲା। ଓକେ, ଦେଖନ୍ତୁ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଗୋଟେ ଟ୍ରିକ୍ କହୁଛି, ଆପଣ ଟିକେ ଚେକ୍ କରିବେ କେଉଁ ପାର୍ଟ ସହିତ କିଏ କନେକ୍ଟେଡ୍ ଅଛନ୍ତି, ତାକୁ ଧରିକି ଚାଲନ୍ତୁ, କ୍ୱେଶ୍ଚନ୍ସ ବନିବ। ଆପଣ ଯଦି ଏମିତି ଡାଇରେକ୍ଟଲି ଗୋଟେ ଗୋଟେ ସେଣ୍ଟେନ୍ସ ପଢ଼ିବେ ହେବନି, କୋଉଟା ସହିତ କୋଉଟା କନେକ୍ଟ ହେଉଛି ତାର ସିରିଜ୍ ଫାଷ୍ଟ ବନେଇଦେବେ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଆପଣ ଏଇଠି ଆରାମସେ ବୁଝିପାରିବେ। ଦେଖନ୍ତୁ, ଆମେ ଯଦି ସେଣ୍ଟେନ୍ସ ଷ୍ଟାର୍ଟ କରିବା, ଗୋଟେ ସେକେଣ୍ଡ, କେଉଁଠୁ ଷ୍ଟାର୍ଟ କରିପାରିବା? ବିରୁ ଷ୍ଟାର୍ଟ କରିପାରିବା କି? Not only bring there ସେମାନଙ୍କର ଓନ୍ ଷ୍ଟ୍ରାଟେଜି ନା ନୋନ୍ ଷ୍ଟ୍ରେନ୍ଥ, ଏଟାରୁ ଆମେ ଷ୍ଟାର୍ଟ କରିପାରି, କାରଣ ଦେୟାର ପଳେଇ ଆସିଲାଣି। ଦେୟାର ଆପଣଙ୍କର ଡାଇରେକ୍ଟଲି ଆପଣଙ୍କର କ'ଣ ଥୋଡ଼ି ନା ପ୍ରୋନାଉନ୍ ଏଠି ଲଗେଇ ପାରିବା ନା, ଲାଗିବ ନାହିଁ। ତ ଅପସନ୍ ଏ କଟି, ମାନେ ଏଟା କଟିଗଲା। ସିରୁ ଷ୍ଟାର୍ଟ, ସେ କହୁଛି ଲର୍ଣ୍ଣିଂ ସେଟିଂସ୍, ଇଏ ତ ଟୋଟାଲି ହେଇପାରିବନି। ଲର୍ଣ୍ଣିଂ ସେଟିଂସରୁ ଷ୍ଟାର୍ଟ ହେଇପାରିବ କି ନା? ଆପଣ ଏତିକି ତ କଣ୍ଟେକ୍ସଟରୁ ବୁଝିପାରିବା ଦରକାର। ଥାର୍ଡ କହୁଛି, okay, option A, supplement their. Their କାହାର? ସେମାନଙ୍କର ପ୍ରୋନାଉନ୍ ଡାଇରେକ୍ଟ କେମିତି ଆସିବ ୟାର? କାହାକୁ ତ ଗୋଟେ ମେନସନ୍ କଲେ ନା, ପିପୁଲ୍ସ, ତାପରେ ଆମେ ଦେୟାର ୱାର୍ଡକୁ ୟୁଜ୍ କରିପାରିବା। ଡାଇରେକ୍ଟ ଷ୍ଟାର୍ଟିଂରୁ ଥୋଡ଼ି ନା ଦେୟାର ଆମେ ୱାର୍ଡ ୟୁଜ୍ କରିପାରିବା ନା। ଓକେ, ତ ତାକୁ ବି ଆମେ କାଟିପାରିବା ଇଜିଲି। ତ ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ଆସିବ। ଇଜିଲି ଏମିତି ଆପଣ ସର୍ଟ ଆଉଟ୍ କରିପାରିବେ। ଅପସନ୍ ଡିରେ ଇନ୍ କୋଲାବୋରେସନ୍ ଆମେ ଷ୍ଟାର୍ଟ କରିପାରିବା, କିଛି ଇସ୍ୟୁ ନାହିଁ। ବୁଝିଗଲେ ନା? ମୁଁ ଆପଣଙ୍କୁ କହିଲି, ସେଣ୍ଟେନ୍ସର ଷ୍ଟାର୍ଟିଂ ପଏଣ୍ଟ ଦେଖନ୍ତୁ। ସେଣ୍ଟେନ୍ସର ଗୋଟେ ଷ୍ଟାର୍ଟିଂରୁ କେବେ there word ଆମେ THEIR କାହା ପାଇଁ? ଓକେ, ଇନ୍ କୋଲାବୋରେସନ୍ ଆମେ ଷ୍ଟାର୍ଟ କରିପାରିବା। ଇନ୍ କୋଲାବୋରେସନ୍ କାହାର କାହାର? ଲର୍ଣ୍ଣିଂ ସେଟିଂ ଇଣ୍ଡିଭିଜୁଆଲ୍ସ, ଇଣ୍ଡିଭିଜୁଆଲଙ୍କ ପରେ ଆମେ there pronoun use ward କରିପାରିବା। ସେଣ୍ଟେନ୍ସରେ ଏମିତି କନେକ୍ଟିଭିଟି ବନାଯାଏ। ଯଦି ଜାଣିଛନ୍ତି ଆଗରୁ ପଢ଼ିବା, ତ ଡେଫିନେଟଲି ଆପଣଙ୍କ ପାଇଁ କିଛି ଇସ୍ୟୁ ହେବନି। ଓକେ, ଇଏ ଏଇଟି ଆପଣଙ୍କର କୋଉଟା ସିକ୍ସର ଅପସନ୍ ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯା, ଏବେ 87 ଯାଅ। 87 ଗୋଟେ ସେଣ୍ଟେନ୍ସ ଅଛି, ପଢ଼ିବା, ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ସ୍ୱାଲୋ his pride. Okay, ଏଇଟା ବି ଆପଣ କହିଛି substitute underline segment. Okay, most appropriate option. Okay, ଏଇ ଯେଉଁ ଲାଇନ୍କୁ ଆପଣ ସବଷ୍ଟିଚ୍ୟୁଟ୍ ଯେଉଁ ଲେଖାଯାଇଛି, ଓକେ, ତାର ମିନିଂ ଆପଣଙ୍କୁ କହିବାର ଅଛି। Okay, hard to swallow his pride. Okay, swallow his pride ମାନେ କ'ଣ? ହମ୍ବଲ୍ ହିମସେଲ୍ଫ କୁହାଯାଏ। ଓକେ, 87 ଆପଣ ଆରାମସେ ଅପସନ୍ କୋଉଟା ଏ କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ ଯା, 87 ପରେ 80, ଗୋଟେ ସେକେଣ୍ଡ, 88କୁ ଯିବା। 88 ବି ଆପଣଙ୍କ ଗୋଟେ ସ୍ପେଲିଂ ଅଛି, ସ୍ପେଲିଂ ତ ଆରାମସେ କରିପାରିବେ, କିଛି ଇସ୍ୟୁ ନାହିଁ ୟାର। ପିକ୍ କରିଦେଲେ ଇଜି ଥିଲା। ଆପଣ ଦେଖିପାରୁଥିବେ କେତେ ଇଜିଲି ଅକେଜନ ସ୍ପେଲିଂ ହିଁ ମିଷ୍ଟେକ୍ କରିଛି। ଅକେଜନ କ'ଣ ହୁଏ କି OCCASION ହୁଏ, ଡବଲ ଏସ୍ ଲଗେଇବାର ମିନିଂ ନଥିଲା। ତ 88ର ଆରାମସେ ଅପସନ୍ ବି କୁ ଆପଣ ହିଟ୍ କରିପାରିବେ। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ଓକେ, ସ୍ପେଲିଂର। 89କୁ ଯିବା। 89 ସେ କ'ଣ କହିଛି କ୍ୱେଶ୍ଚନ୍ ପଢ଼ିବା ଟିକେ ଦେଖନ୍ତୁ।
ସେ କହିଛି, "You can not have your cake and eat it too." Okay, what does the proverb, ଆପଣ ଯେଉଁ ପ୍ରୋଭର୍ବ ଏଠି ଯେଉଁ ଅଛି, "You can not have your cake, okay, and eat it too," okay, ଏ ପ୍ରୋଭର୍ବର ଆପଣଙ୍କୁ ମିନିଂ କହିବାର ଅଛି। ଠିକ୍ ଅଛି, ଆମେ ମିନିଂକୁ ପିକ୍ କରିନେବା। ଆପଣଙ୍କର କ'ଣ କ'ଣ ହେଇପାରିବ ଦେଖନ୍ତୁ। ସେ କହୁଛି, "Eating cake is not allowed before dinner." ଏଇଟା କୌଣସି ଲଜିକ୍ ନୁହଁ। You must choose, okay, between two mutually exclusive things. Okay, ହଁ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଦୁଇଟାକ, you can not have your cake and eat it too, ତମ କେକ୍ ତମେ ଖାଇପାରିବନି, ସେଇଟା ସେ କଥା କହୁଛି। ତାର ମିନିଂ ଆପଣ ଦୁଇଟା ଭିତରୁ ଗୋଟେ ଚୁଜ୍ କରିବା କଥା କହୁଛି। ଓକେ, ତ 89ର ବି ଅପସନ୍ ବି ରାଇଟ୍ ଆନ୍ସର ଆସିବ। ପଢ଼ିଛନ୍ତି ତ ପ୍ରୋଭର୍ବ? ମୁଁ ଅଲରେଡ଼ି ଗୋଟେ ଦୁଇଟା କ୍ଲାସ୍ କରିଛି, ଆପଣ ଦେଖିପାରିବେ ଯାଇକି। ଓକେ, ସେମିତି ଆପଣ ଆନ୍ସର ଦେଇପାରିବେ। ଓକେ, ନେକ୍ସଟ ଯିବା ଏବେ 80, ଗୋଟେ ସେକେଣ୍ଡ, ଇଏ କେତେ ଗଲା? 89। ଏବେ 90 ନମ୍ବର କ୍ୱେଶ୍ଚିନ୍ ଯାଅ। 90 ନମ୍ବର ବି ଆନ୍ସର ଦିଅନ୍ତୁ। ଲେନ୍ଦି କ୍ୱେଶ୍ଚିନ୍ ଅଛି, ଟିକେ ପଢ଼ିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରି କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହୁଛି ଟିକେ ବୁଝିବା। ଦେଖନ୍ତୁ, ସେ କହୁଛି, "The given sentence has error. Select the part that rectify." Okay, ଏ ସେଣ୍ଟେନ୍ସରେ ଏରର ଅଛି। କ'ଣ ଏରର ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା। The new software is incredibly, okay, efficient. Sometime, okay, it is very easy for new employees to learn. Okay, sometime କ'ଣ ପାଇଁ ଲଗେଇବା? ବେଳେ ବେଳେ ଏମିତି ତ କିଛି ଲାଗିବା ଏଠି ଦରକାର ନଥିଲା। ଟିକେ ଆଉ ଟିକେ ସେଣ୍ଟେନ୍ସ ପଢ଼ିବା। The new software is incredibly efficient. Rarely, rarely କ'ଣ ପାଇଁ ଲାଗିବ? ଏମିତି ବି ଲାଗିବନି। ଅଲୱେଜ୍ ସବୁବେଳେ ବି ନୁହଁ। ଓକେ, ମୋର୍ ଓଭର ଆପଣ ଲଗେଇ ପାରିବେ। ଓକେ, ମୋର୍ ଓଭର ରାଇଟ୍ ଆନ୍ସର ଆସିବ। The new software is incredibly efficient. Moreover, it is very easy for new employees. Moreover ମାନେ ତା ଛଡ଼ା ଆଗକୁ। ଓକେ, ଅଲୱେଜ୍ ନୁହଁ, ସବୁବେଳେ ନୁହଁ। ଏଇଟା ବି ଆପଣ ପିକ୍ କରିବେ। ହାଉ ଏଭର ବି ପିକ୍ କରିବେନି, ମୋର୍ ଓଭର। ଓକେ, 90 ବି ଅପସନ୍ କୋଉଟା sentence according C right answer ରହିବ, ମିନିଂ ଆକର୍ଡିଂ। ଓକେ, 91 ଯିବା। Okay, select the correct spelling, okay, incorrectly spelling. Okay, ଆପଣଙ୍କୁ ସିଲେକ୍ଟ ଦ କରେକ୍ଟ ସ୍ପେଲିଂ ଆପଣଙ୍କୁ ପିକ୍ କରିବାର ଅଛି। ଆପଣ ଚାରିଟା ଅପସନ୍ ଅଛି। ଠିକ୍ ଅଛି, transition, okay, TRANS ଇଏ, ଓକେ, ତାପରେ ଏସବୁ ଆପଣଙ୍କର ମିଷ୍ଟେକ୍ ଅଛି, କେବଳ ଆପଣ କରେକ୍ଟକୁ ପିକ୍ କରିବାର ଅଛି। ତ ଓକେ, କରେକ୍ଟ ଆପଣ କୋଉଟା ରାଇଟ୍ ଆନ୍ସର ଆସିବ 91ର? ଅପସନ୍ ଏ ତ ନୁହଁ, ବି ତ ପ୍ରିଭିଲେନ୍ସ ବି ନୁହଁ, ଏଇଟା ବି ଆପଣଙ୍କର ନୁହଁ। ଓକେ, ତ ଆପଣଙ୍କର କମୋମେଟିଜ୍ I think spelling ଆପଣଙ୍କର କରେକ୍ଟଲି ଅଛି, ବାକି ତିନିଟାକ I think error ଅଛି। Okay, select the correct spelling of the incorrect spelling word. ହଁ, ଏ ତିନିଟାକ ଆପଣ ଇନକରେକ୍ଟ ଅଛି। କମରବେଟିଜ୍ ଆପଣଙ୍କର କ'ଣ ଅଛି? କରେକ୍ଟ ଆନ୍ସର ଅଛି। ଅପସନ୍ କୋଉଟା? 91ର ଡି। ଇଏ ବି ସ୍ପେଲିଂ ଟେଷ୍ଟ, ଡାଇରେକ୍ଟଲି ଆନ୍ସର ଜଣା ଅଛି, ପିକ୍ କରିକି ଯିବେ। ଏଇଟା କିଛି ପଢ଼ିବା ଲର୍ଣ୍ଣିଂ ଦରକାର ନାହିଁ, ପ୍ରାକ୍ଟିସ୍ କରିଛନ୍ତି ବହୁତ ଗୁଡ଼ିଏ, ଆପଣଙ୍କୁ କାମ ଦେଇଦେବ। ଓକେ, ନେକ୍ସଟ ଯିବା 92କୁ ଯିବା। 92 ବି ଗୋଟେ I think PQRS ଅଛି। ଠିକ୍ ଅଛି, ଆକୁ ଆରେଞ୍ଜ କରିବା। ନୋ ଡାଉଟ୍ ଏଥିରେ ଆପଣଙ୍କର ଏକ୍ଜାମ୍ରେ I think କିଛି ମିଷ୍ଟେକ୍ ଏଠି ଦେଇଥିଲା। ମୁଁ କ୍ୱେଶ୍ଚିନ୍ ଚେକ୍ କରିଥିଲି, ଏକ୍ଜାମ୍ରେ ମିଷ୍ଟେକ୍ ଥିଲା। ଆମେ ଆକୁ କରେକ୍ଟଲି କରିକି ଦେବା। ଦେଖନ୍ତୁ, we placed, ଠିକ୍ ଅଛି, we placed ଆମେ ରଖିଲେ, କାହାକୁ ରଖିଲେ? We place the laptop ଲଗେଇବା, ଆଉ ତ କିଛି ଲଗେଇ ପାରିବାନି ନା। ତ ଆପଣଙ୍କର ପି ପକ୍କା ଯେଉଁ ଷ୍ଟାର୍ଟ ହେବ, ଏ କଟିଲା, ବି କଟିଲା। ଏବେ ଆପଣଙ୍କ ପାଖରେ କ'ଣ ତିନି ଚାରି ଅପସନ୍ ବଞ୍ଚିଲା। We placed, okay, we placed, okay, the laptop, okay, the laptop କୋଉଠି ଥୋଇଲେ? We place the laptop, okay, on the corner ଆପଣ ଲଗେଇ ପାରିବେ। କ୍ୟୁରୁ ଆମେ ଷ୍ଟାର୍ଟ କରିପାରିବା। ଡାଇରେକ୍ଟଲି ଇନ୍ the room ଲଗେଇବେନି, on the corner. Okay, ଆଗେ ଛୋଟ ଜାଗା ଆସିଲା, on the corner, okay, of the desk. Okay, ତାପରେ ଆମେ ଆର୍ କୁ ପିକ୍ କରିବା, of the desk in the room. In the room ତ ଲାଷ୍ଟକୁ ରଖିବା ନା, ଇନ୍ the room ଆମେ ମଝିରେ କାହିଁ ଭର୍ତ୍ତି କରିବା? ରୁମ୍ଟା ବଡ଼, ତାପରେ ତାଠୁ ଛୋଟ, ତାପରେ ତାଠୁ ଛୋଟ ଆସିବ ନା। ଲାଷ୍ଟକୁ ଆମେ ବଡ଼ ଜିନିଷଟା ରଖିଦେବା, ସରିଗଲା। ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଏଇଟା ଏକ୍ଜାମ୍ରେ I think ଭୁଲ ଆନ୍ସର ଦେଇଥିଲା, ଅପସନ୍ 3 ଦେଇଥିଲା, ବଟ୍ ମନେ ରଖିବେ ଡି ରାଇଟ୍ ଆନ୍ସର ଆସିବ। 92ର ଆପଣ ଆରାମସେ ଅପସନ୍ ଡି କୁ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ଯିବା ଏବେ 92 ପରେ 93କୁ ମୁଭ୍ ଅନ୍ କରିବା। 93 କ୍ୱେଶ୍ଚନ୍ ସେ କ'ଣ ଦେଇଛି ବୁଝିବା। ଦେଖ, ସେ ତ grammatically correct sentence from the, ଏଇ ଯେଉଁ ଚାରିଟା ପାର୍ଟ ଅଛି, କୋଉଟା ଗ୍ରାମାଟିକାଲି କରେକ୍ଟ ଅଛି ତାକୁ ଆମେ ପିକ୍ କରିବା। ଠିକ୍ ଅଛି, କୋଉଟା କୋଉଟା ହେଇପାରୁଛି ଦେଖିବା। She had never seen, okay, snowfall before this trip. Option A ହିଁ ରାଇଟ୍ ଆନ୍ସର ଆସିବ। କ'ଣ ପାଇଁ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି, ଆପଣ ଆରାମସେ ବି ବୁଝିଯିବେ। ଦେଖନ୍ତୁ, ସେକେଣ୍ଡରେ କ'ଣ କହିଛି? ହାଡ୍ ପରେ ଭର୍ବ ଫାର୍ଷ୍ଟ ଫର୍ମ ଲଗେଇଦେଲା, କାଟିଦେବା ନା। ଓକେ, ସି ସ ମାନେ ସେକେଣ୍ଡ ଫର୍ମ ଲଗେଇଦେଲା, କାଟିଦେଲା, କାରଣ ହାଡ୍ ପରେ କେବଳ ଭର୍ବ ଥାର୍ଡ ଫର୍ମ ହିଁ ଆସିବ, କଟିଗଲା। ଅପସନ୍ ଆପଣଙ୍କର 3 ବି ହେବନି, ସିନ୍ ସି ଲେଖା ହେଇଛି, ହେବନି। ଅପସନ୍ ଡିରେ ହାଡ୍ ନାହିଁ, ଡାଇରେକ୍ଟଲି ସିନ୍ ଲଗେଇଦେଲା, କାଟିଦେବା। ତ option only A right answer ଆସିବ। ଓକେ, ଗ୍ରାମାଟିକାଲି ଇଏ କରେକ୍ଟ ରହିଲା। 94କୁ ଯିବା। 94 କ୍ୱେଶ୍ଚନ୍ ସେ କ'ଣ ଅଛି, କ୍ୱେଶ୍ଚନ୍ ବୁଝିବା। ଇଏ ଗୋଟେ ଲେନ୍ଦି କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, ଆଗକୁ ପଢ଼ିବା, କ୍ୱେଶ୍ଚନ୍ସକୁ ବୁଝିବା ପାଇଁ ଟିକେ ଚେଷ୍ଟା କରିବା। ଦେଖନ୍ତୁ, ସେ କହୁଛି କ'ଣ? ଦ କୋର୍ଟ ଆଡ଼ଭାଇସ୍, ସେ କହୁଛି correct passive voice, passive voice କରିବାର ଅଛି। The court advise to pay hefty amount of compensation for the heinous crime he's, okay, committed. Okay, ଠିକ୍ ଅଛି, ଆକୁ ଆମେ କେଉଁଥିରେ ବନେଇବା? ପ୍ୟାସିଭ୍ ଭଏସ୍ରେ ବନେଇବା। ଦେଖନ୍ତୁ, ଇଏ ଆଡ଼ଭାଇସ୍ଡ ମାନେ, ଗୋଟେ ସେକେଣ୍ଡ, କୁଆଡ଼େ କଟିଗଲା? ଓକେ, ହି ଆଡ଼ଭାଇସ୍ଡ ମାନେ କ'ଣ? ଇଏ ସିମ୍ପଲ୍ ପାଷ୍ଟରେ ଅଛି। କ'ଣ କହିଲି? ଇଏ ସିମ୍ପଲ୍ ପାଷ୍ଟରେ ଅଛି।
Simple past. ଯଦି ସେଣ୍ଟେନ୍ସ ଆପଣଙ୍କର ସିମ୍ପଲ୍ ପାଷ୍ଟରେ ଅଛି, ଆମେ କେଉଁ ଟେନ୍ସକୁ ନେବା? ୱାଜ୍ ୱେର୍ ସହିତ ଭର୍ବ ଆପଣଙ୍କର ଥାର୍ଡ ଫର୍ମ ଟିକେ ଲଗେଇବା। ଅପସନ୍ ଏରେ ହାଜ୍ ଅଛି, କାଟିଦେବା ୟାର, କାରଣ simple past, the court advice, simple past, ତାକୁ ଆମେ ପ୍ୟାସିଭରେ ବନେଇଲେ ନା, ତ ଡେଫିନେଟଲି ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ବସିବ। ଅପସନ୍ ଏ କଟିଗଲା। ଅପସନ୍ ବି ବି ହାଡ୍ ବିନ୍ କଟିଗଲା। ଅପସନ୍ ସି ଗୋଟେ ଅଛି ଆଉ ଗୋଟେ ଡି ଅଛି। ଠିକ୍ ଅଛି, ସି ଡି ଭିତରୁ କୋଉଟା ଅଛି ଟୁ ପିକ୍ କରିଦେବା। ଟୁ ବି ପେଡ୍ କ'ଣ ପାଇଁ ଲାଗିବ? କିଛି ଲଗେଇବା ଦରକାର ନାହିଁ, କାରଣ ଟୁ ପେ ଇନଫିନିଟିଭ୍ ଭର୍ବ ଥିଲା। ଅପସନ୍ କୋଉଟା? ସି କୁ ମାରି ଚାଲିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 94 ବି ଆପଣଙ୍କର ସି ରାଇଟ୍ ଆନ୍ସର ଆସିଲା। ବୁଝିଗଲେ ସମସ୍ତେ? ନେକ୍ସଟ ଇୟର 95 ଯାଅ। 95 ସେଣ୍ଟେନ୍ସ ସେ କ'ଣ କହିଛି? Identify the error. Okay, error ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସେଣ୍ଟେନ୍ସ ପଢ଼ିବା, ଦେଖନ୍ତୁ। The CEO will announces, will ପରେ ଭର୍ବ ଏସ୍ ଏସ୍ କିଏ ଲଗାଏ? କେହି ଲଗାନ୍ତିନି, ଇଏ ଲଗେଇଛି କ'ଣ ପାଇଁ? ଏଇଟା କାଟିଦେବା। Will be announced, ଇଏ ଆପଣଙ୍କର ହବନି, କାଟିଦେବା। Could would announces, would ପରେ ବି ଆନାଉନ୍ସେସ୍ ଲାଗେନି, ଉଡ୍ ଆନାଉନ୍ସ ଲାଗିବ। ଆନାଉନ୍ସେସ୍ କ'ଣ ପାଇଁ ଲାଗିବ ୟାର? ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଆଗକୁ ଆପଣ କୋଉଟା ଅଛି? ସିଇଓ ଆନାଉନ୍ସ ନା, ସିଇଓ ପରେ ଆନାଉନ୍ସେସ୍ ହେଇଥିଲେ ଇଏ ଠିକ୍ ହେଇଥାନ୍ତା। ଓକେ, କାରଣ ଇଏ ସିମ୍ପଲ୍ ପାଷ୍ଟରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। Okay, the CEO will announce, option D right answer ଆସିବ। ସିମ୍ପଲ୍ ଫ୍ୟୁଚର ଅଛି, ଆରାମସେ, କାରଣ ଫ୍ୟୁଚର କଥା ସେ କହୁଛି, ଆରାମସେ ସିମ୍ପଲ୍ ଫ୍ୟୁଚର ଲଗେଇବେ, ଆଉ କିଛି ପିକ୍ କରିବେନି। 95ର ବି ଅପସନ୍ ଡି ରହିଲା। ନେକ୍ସଟ 96 ଯିବା। ଓକେ, 96 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ଟିକେ ବୁଝିବା। ଦେଖନ୍ତୁ, ସେ କହୁଛି select the most appropriate one word ଆପଣଙ୍କୁ ପିକ୍ କରିବାର ଅଛି। କ୍ୱେଶ୍ଚନ୍ ୱାନ୍ ୱାର୍ଡ ପିକ୍ କରିବାର ଅଛି। Determination and did not give up. Okay, ଏଇ ଯେଉଁ ଲାଇନ୍ ଲେଖା ହେଇଛି, ୟାର ୱାନ୍ ୱାର୍ଡ କହିବାର ଅଛି, determination and did not give up. Okay, ଆକୁ ଆପଣଙ୍କର କ'ଣ କୁହାଯାଏ? ଓକେ, ଆକୁ କୁହାଯାଏ କ'ଣ? ଟେନାସିଟି ଆପଣଙ୍କର କହିପାରିବେ। କ'ଣ କହିବେ? ଟିନାସିଟି ଆପଣଙ୍କର କହିପାରିବେ। ୱିକନେସ୍, ଲେଜିନେସ୍ ମାରିବେନି, ଟିନାସିଟି ଆପଣ କହିପାରିବେ। ଅପସନ୍ କୋଉଟା? 3 ରାଇଟ୍ ଆନ୍ସର ଆସିବ। ୱାନ୍ ୱାର୍ଡ ଡାଇରେକ୍ଟଲି ପଢ଼ିଛନ୍ତି, determination did not give up, tenacity ଆପଣଙ୍କର କୁହାଯାଏ। ଓକେ, ତ ଇଏ ଆପଣଙ୍କର ରାଇଟ୍ ଆନ୍ସର କୋଉଟା ହେଲା? 96ର ଅପସନ୍ 3 ରାଇଟ୍ ଆନ୍ସର ଆସିଲା। ନେକ୍ସଟ 97 ଯାଅ। ଇଏ ବି ଗୋଟେ ସେଣ୍ଟେନ୍ସ ଅଛି, ଆକୁ କ'ଣ ବନେଇବାର ଅଛି? Select the correct active voice. ପ୍ୟାସିଭ୍ରେ ଅଛି, ଆକ୍ଟିଭ ବନେଇଦେବା। ଠିକ୍ ଅଛି। The annual budget proposal is thoroughly reviewed, ମାନେ ଇଏ ସିମ୍ପଲ୍ ପ୍ରେଜେଣ୍ଟକୁ ଆଣିଦେବା, କାମ ସରିଗଲା। ସିମ୍ପଲ୍ ପ୍ରେଜେଣ୍ଟ କୋଉ ଟେନ୍ସରେ ଅଛି? Okay, the financial team, okay, thoroughly reviews, option A ଅଛି, ଏ କୁ ପିକ୍ କରି ଚାଲ, କାରଣ ରିଭ୍ୟୁଇଂ ହବନି, ରିଭ୍ୟୁଡ୍ ହବନି। Thoroughly review the annual budget proposal before they present it, okay, is presented ଲାଗିବ, is present it to the board. Okay, present it to the board. ଠିକ୍ ଅଛି, ଟିକେ ଅପସନ୍ ଏ ଆଉ ଟିକେ ଡି ଭିତରେ କନଫ୍ୟୁଜ୍, ଟିକେ ପଢ଼ି ନେବା। Okay, thoroughly review the annual budget proposal before they present it to the board. I think same ଅଛି କି? The finance team thoroughly, ଓହୋ ହୋ, ସରି, ରିଭ୍ୟୁଜ୍ ହବ ନା ଅପସନ୍, ମୁଁ ରିଭ୍ୟୁ ହିଁ ଏଠି ପାଇଗଲି। ଓକେ, ଏଇଟା ମିଷ୍ଟେକ୍ ଥିଲା ୟାର। ରିଭ୍ୟୁ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟକୁ ଆଣିବେ ନା, ସିମ୍ପଲ୍ ପ୍ରେଜେଣ୍ଟ ରିଭ୍ୟୁଜ୍ ଲାଗିବ ନା, କାରଣ ଇଏ ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ସବଜେକ୍ଟ ଅଛି। ଓକେ, 97 ବି ଅପସନ୍ ଏ ସହିତ ଯିବା। ନେକ୍ସଟ 98 ଯିବା। ଓକେ, 98 କ୍ୱେଶ୍ଚନ୍ ସେ କ'ଣ ଅଛି ଦେଖିବା। ଦେଖନ୍ତୁ, identify the error. Okay, error ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ହି ରନ୍, ଓକେ, ହି ରନ୍ କେବେ ହୁଏ କି? ରନ୍ସ ହିଁ ହୁଏ ନା, ତ ସରିଗଲା, ଏଇଟା ତ କେବେ ହେବନି। ଓକେ, ହାଜ୍ ରନ୍, ରନ୍ ସାରିଛି, ସରିଗଲା। ଇଏ ବି ର୍ୟାନ୍, କିଛି ହେବନି। ଅପସନ୍ ଡି କୁ ମାରିକି ଚାଲିବେ, କାରଣ ହି ରନ୍ସ ଲାଗିବ, ଆଉ କିଛି ଲାଗିବନି। ସବୁଦିନ ଦୌଡ଼େ ସକାଳେ, ରେଗୁଲାର ହ୍ୟାବିଟ୍ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ଲଗେଇକି ଚାଲିବେ ନା। ଓକେ, 98ର ଅପସନ୍ 4 ହେଲା। ନେକ୍ସଟ 99 ଯିବା। କ୍ୱେଶ୍ଚନ୍ ସେ କ'ଣ କହିଛି? ଗ୍ରାମାଟିକାଲି କେତେ ଏରର ଡିଟେକ୍ସନ୍ କ୍ୱେଶ୍ଚନ୍ସ ଆସୁଛି ୟାର, ଚାରି ପାଞ୍ଚଟା ତ ଆମେ ଦେଖି ସାରିଲେଣି। ଓକେ, 99କୁ ଟିକେ ପିକ୍ କରିବା, କ୍ୱେଶ୍ଚନ୍ସ ବୁଝିବା ଆପଣଙ୍କର କ'ଣ ଅଛି। ଦେଖନ୍ତୁ, ସେ କହୁଛି grammatically correct. The supervisor will give the trainees details instruction once the safety, okay, briefing has finished. Okay, option A ଲାଗୁଛି, ଠିକ୍ ଅଛି। ଅପସନ୍ ବି ରେ କ'ଣ ଅଛି ଦେଖିବା। Each worker, okay, has been instructed the emergency. Okay, ଠିକ୍ ଅଛି, ଅପସନ୍ ଏ ତ ଠିକ୍ ଅଛି, ମାରିକି ଚାଲ ୟାର, ପଢ଼ିବା କ'ଣ ଦରକାର? କାରଣ ତ ସୁପରଭାଇଜର ପରେ ସିଙ୍ଗୁଲାର ସବଜେକ୍ଟ ପାଇଁ ୱିଲ୍ ଲାଗିଛି, ୱିଲ୍ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସେ। କାହାକୁ ଦେଲେ? Will give the trainees, okay, details instruction. ଠିକ୍ ଅଛି, ଡିଟେଲ୍ଡ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଲେ once the safety, okay, briefing has finish. ଠିକ୍ ଅଛି, ସରିଲା ପରେ ଇଏ ତ ପ୍ରେଜେଣ୍ଟ ପରଫେକ୍ଟ ଅଛି, ଏଠି କିଛି ଏରର ନାହିଁ। 99 ଅପସନ୍ ଏ କୁ ମାରିକି ଚାଲିବେ। ଓକେ, 90, କାରଣ ଜଲ୍ଦି ଜଲ୍ଦି ମୋତେ ସବୁ ତ କ୍ୱେଶ୍ଚନ୍ ସାରିବାର ଅଛି। ଗୋଟେ ସେକେଣ୍ଡ। 99 ପରେ ଏବେ ଯିବା 100 ନମ୍ବର କ୍ୱେଶ୍ଚନ୍ ଯିବା। 100 ଆସିଲା ନା? 99, ହଁ, ସରିଲା। ଏବେ 100 ନମ୍ବର କ୍ୱେଶ୍ଚନ୍ ଯିବା। Okay, select the word that express, ଗୋଟେ second, select the word that express the opposite meaning of the highlighted word, okay, term. ତ ସେ ପଚାରିଛି ସର୍ଟ, ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ସର୍ଟ ଅଛି ହାଇଲାଇଟେଡ୍ ୱାର୍ଡ, ତାର ଆପଣ କ'ଣ କହିବାର ଅଛି? ଅପୋଜିଟ୍ ମିନିଂ କହିବାର ଅଛି। ଆଣ୍ଟୋନିମ୍ ସର୍ଟର କ'ଣ ହେଇଯିବ ୟାର? ଡେଫିନେଟଲି ଲଙ୍ଗ ହେଇଯିବ। ଆରାମସେ ଅପସନ୍ ଏକ ମାରି ପଢ଼ିବା, ସେଣ୍ଟେନ୍ସ ବି ପଢ଼ିବା ଏଠି ଦରକାର ନାହିଁ, କାରଣ ଜଣା ପଡ଼ିଯାଉଛି ଇଏ ଆପଣ କ'ଣ ହାଇଲାଇଟ୍ କରିଛି ସର୍ଟକୁ, ଆମ ଲଙ୍ଗ ଆପଣ ଡେଫିନେଟଲି ତାର କ'ଣ ବନିଯିବ? ଆଣ୍ଟୋନିମ୍ ଆପଣ ଅପୋଜିଟ୍ ବନିବ। ଇଜି କ୍ୱେଶ୍ଚନ୍ ଥିଲା। 101କୁ ଯିବା। 101 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି select the substitute the underline, okay, segment. Okay, underline ଯଦି ପ୍ରୋଭର୍ବ ଯେଉଁ ଅଛି ତାର ମିନିଂକୁ ଆପଣ ସବଷ୍ଟିଚ୍ୟୁଟ୍ କରିବା। ପ୍ରୋଭର୍ବରେ କ'ଣ ଅଛି? Small saving make One rich together. ତ ଛୋଟ ଛୋଟ ଆପଣଙ୍କ ସେଭିଂରେ ଡେଫିନେଟଲି ବହୁତ ଜିନିଷ ବଢ଼ିଆ ବଡ଼ ବନିଯାଏ। ଏଇଟା ଇଜିଟା, ଆପଣ ପଢ଼ୁ ପଢ଼ୁ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ। ଦେଖନ୍ତୁ, ମେକ୍, ଏଇଟା ଅପସନ୍ ଏ ନୁହଁ, ବେଟର ଲେଟର ନା, ଏଇଟା ବି ନୁହଁ। Many a drop make an ocean, okay, many a drop make an ocean. ତ ଆପଣ ସମସ୍ତେ ଶୁଣିଥିବେ, ବୁନ୍ଦ ବୁନ୍ଦରୁ ହିଁ କ'ଣ ଆପଣଙ୍କର ସମୁଦ୍ର ବନିଯାଏ। ବାସ୍, ଆପଣ 101ର ଅପସନ୍ ସି କୁ ମାରିଛି। ଏଇଟା ଇଜିଟା, ଆପଣ ପଢ଼ୁ ପଢ଼ୁ ଆରାମସେ ଧରିପାରିବେ। 101ର 3 ରହିଲା। ନେକ୍ସଟ 102 ଯିବା। 102 ସେ କ୍ୱେଶ୍ଚିନ୍ ସେ କ'ଣ କହୁଛି, କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, ସେ କହିଛି choose the synonym, okay. Synonym ଆପଣଙ୍କର ଫଟିଗ୍ଲି, ଓକେ। ତାର ଆପଣଙ୍କୁ ସିନୋନିମ୍ ଆପଣଙ୍କୁ ପିକ୍ କରିବାର ଅଛି। ଫଟିଗ୍, ଓକେ। ତାର ସିନୋନିମ୍ ଆପଣଙ୍କର କ'ଣ ବନିଯିବ? ଓକେ, ଡେଫିନେଟଲି ଆମେ ଅପସନ୍ ପିକ୍ କରିବା। ଡେଲିକେଟ୍ ଅପସନ୍ ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ଅପସନ୍ ଏ ହିଁ ହେବ। ଓକେ, ଫ୍ରାଗିଲ୍ର ଆପଣଙ୍କର ରାଇଟ୍ ଆନ୍ସର ଡେଲିକେଟ୍ ଆପଣଙ୍କ ସିନୋନିମ୍ ବନିବ। ଅପସନ୍ କୋଉଟା 102ର ଆରାମସେ ଅପସନ୍ ଏ କୁ ପିକ୍ କରି ଚାଲିବେ। ଏଇଟା ଆପଣ ଡାଇରେକ୍ଟଲି ସିନୋନିମ୍ ଆଣ୍ଟୋନିମ୍ ପଢ଼ିଛନ୍ତି, ପିକ୍ କରିକି ପଳେଇବେ। ଗ୍ରାମାଟିକାଲ ଥିଲେ ମୁଁ କିଛି ବୁଝେଇ ଦେଇଥାନ୍ତି, ବଟ୍ ଆପଣ ନେକ୍ସଟ ପଚାରିଛି କ'ଣ? ଇଡିୟମ୍ ଆଣ୍ଡ ଫ୍ରେଜେସ୍। ଇଏ ବି ଗୋଟେ ଇଜିଟେ ଥିଲା ୟାର। ଆପଣ ଦେଖିପାରିବେ କ୍ୱେଶ୍ଚିନ୍ସରେ କ'ଣ ଲେଖା ହେଇଛି। Hold the key to, okay. Hold the key to ମାନେ କ'ଣ? ଆପଣଙ୍କ ନିଜ ହାତରେ ସବୁକିଛି କଣ୍ଟ୍ରୋଲ ରହିବାଟାକୁ କୁହାଯାଏ, okay. To have essential knowledge and have control of someone, option A କୁ ମାରି ଚାଲିବେ। ହୋଲ୍ଡ ଦ କି ଟୁ ମାନେ କ'ଣ? ନିଜ ହାତରେ ଆପଣ କ'ଣ ଅଛି, ସେ ଜିନିଷଟା ଆପଣଙ୍କର ଅଛି, ନିଜ କଣ୍ଟ୍ରୋଲରେ ଅଛି ସେନ୍ସରେ ଲଗାଯାଏ। 103 ବି ଅପସନ୍ ଆପଣ କୋଉଟା, ଆପଣ ଏ କୁ ପିକ୍ କରିପାରିବେ। ନେକ୍ସଟ 104 କି ଯିବା। ଟିକେ ଜଲ୍ଦି ଜଲ୍ଦି ପେପରକୁ ସାରିବା, ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି। ଓକେ, 104 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, ସେ କହୁଛି select the antonym, okay. Antonym ଆପଣଙ୍କୁ ପିକ୍ କରିବାର ଅଛି। କ୍ୟାଣ୍ଡିଡ୍ ଗୋଟେ ୱାର୍ଡ଼ ଅଛି, କ୍ୟାଣ୍ଡିଡ୍ ୱାର୍ଡ଼ର ଆପଣଙ୍କୁ ଆଣ୍ଟୋନିମ୍ ଆପଣଙ୍କୁ ପିକ୍ କରିବାର ଅଛି। ଓକେ, କ୍ୟାଣ୍ଡିଡ୍ ୱାର୍ଡ଼ର ଆଣ୍ଟୋନିମ୍ କ'ଣ ହେଇଯିବ? ଡିସିଟିଭ୍, ଓପନ୍ ତ ହେବନି, କ୍ୱିଟ୍ ତ ହେବନି, ଡିସିଟିଫୁଲ୍ ହେଇଯିବ। ଓକେ, ଡିସିଟିଫୁଲ୍ ଆପଣଙ୍କର ହେଇଯିବ ଆପଣଙ୍କ କ୍ୟାଣ୍ଡିଡ୍ର ଆଣ୍ଟୋନିମ୍। ଡାଇରେକ୍ଟ ଆପଣ ପଢ଼ିଛନ୍ତି ସିନୋନିମ୍ ଆଣ୍ଟୋନିମ୍, ପିକ୍ କରିକି ପଳେଇବେ। 104 ବି ଅପସନ୍ ଆପଣ 3 ରହିଲା। ନେକ୍ସଟ 105 ଯିବା। ଗୋଟେ ଆପଣ କ'ଣ ଅଛି, ଡାଇରେକ୍ଟରୁ ଇନଡାଇରେକ୍ଟ I think ଅଛି, ପିକ୍ କରିନେବା। କରେକ୍ଟ ଇନଡାଇରେକ୍ଟ ଆପଣଙ୍କୁ ନ୍ୟାରେସନକୁ ପିକ୍ କରିବାର ଅଛି। The finance minister said that, okay, ଆମେ ଦ୍ୟାଟ୍ରୁ ଷ୍ଟାର୍ଟ କରିବା। The new budget will focus on job creation. ଠିକ୍ ଅଛି, ଇଏ ଆପଣଙ୍କର ସିମ୍ପଲ୍ ଫ୍ୟୁଚର ଅଛି। ଆମେ ସାଙ୍ଗେ ସାଙ୍ଗେ ପିକ୍ କରିବା କେଉଁ ଟେନ୍ସ? ବି ଭର୍ବ ଆପଣ ଲଗେଇବା, ତାପରେ ଭର୍ବ ଆପଣଙ୍କର ଥାର୍ଡ ଫର୍ମ ଟିକେ ଲଗେଇବା, ଆପଣ ଡାଇରେକ୍ଟ ରାଇଟ୍ ଆନ୍ସର ବନେଇବ। ଓକେ, ମାନେ ବି ଭର୍ବ ମାନେ କ'ଣ? ଏଇଟା ଆପଣଙ୍କର ୱିଲ୍ଟା କେଉଁଥିରେ କନଭର୍ଟ ହେଇଯିବ? ଉଡ୍ରେ କନଭର୍ଟ ହେଇଯିବ। ବି ଭର୍ବ ଆମେ ଚେଞ୍ଜ କରିପାରିବା। ଓକେ, କେଉଁ କେଉଁ ଅପସନ୍ ଅଛି ପିକ୍ କରିବା। The minister final announce that budget, okay, first direct ସେଇ ଟେନ୍ସ ସିମ୍ପଲ୍ ପାଷ୍ଟ ଲଗେଇଛି, ସିମ୍ପଲ୍ ପାଷ୍ଟ ଆପଣଙ୍କ ଦରକାର ନାହିଁ। ୱିଲ୍ଟା ଉଡ୍ରେ ଆପଣଙ୍କର କନଭର୍ଟ ହେବ ନା। ଅପସନ୍ ବିରେ ଆପଣ ଦେଖିପାରିବେ would focus, option B right answer ଆସିବ। ସିରେ କ'ଣ ଅଛି? ମାନେ ଉଡ୍ ହିଁ ୟୁଜ୍ କରାଇନି ଏଠି, will be focused ଆପଣଙ୍କର ହେବନି। ତ 105ର ଆପଣ ଆରାମସେ ଅପସନ୍ କୋଉଟା, ବି କୁ ଆପଣ ପିକ୍ କରିପାରିବେ। ଇଏ 105 ସରିଲା। ନେକ୍ସଟ 106କୁ ଯିବା। 106 ଆପଣଙ୍କର କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା। ଇଜି କ୍ୱେଶ୍ଚିନ୍ଟା, ପଢ଼ୁ ପଢ଼ୁ ଆପଣ ଧରିଦେବେ। I dash a TV show tomorrow. Tomorrow ମାନେ କ'ଣ ଆପଣଙ୍କର? ଡେଫିନେଟଲି କାଲି କଥା ସେ କହୁଛି, ଫ୍ୟୁଚର କଥା କହୁଛି। ତ ଫ୍ୟୁଚର ମାନେ ପାଷ୍ଟ ନୁହଁ, ଇଏ ଫ୍ୟୁଚର, କାଲି, ଆସନ୍ତା କାଲି ଯେଉଁଟା ଆପଣଙ୍କ ଆସିବ, ଫ୍ୟୁଚର କଥା କହୁଛି। ଫ୍ୟୁଚର ଆପଣ କ'ଣ ଲଗେଇବେ? ଟୁମୋରୋ ୱାର୍ଡ଼ରେ ଆପଣ କ'ଣ ଲଗେଇବେ? ସିମ୍ପଲ୍ ଫ୍ୟୁଚର ଲଗେଇବେ। I will watch a TV show tomorrow. ଆରାମସେ 106ର ଅପସନ୍ କୋଉଟା ଆପଣ ଏ କୁ ପିକ୍ କରିପାରିବେ। 107 ଯିବା। 107 ସେ ଆପଣଙ୍କୁ କ'ଣ କହିଛି? I think error detection ପଚାରିଛି। Identify the part has contain error. ଠିକ୍ ଅଛି, ଆମକୁ ଏରର ପିକ୍ କରିଦେବା। ଦେଖିବା, ସେ କହୁଛି Danny is taller than Sue, okay, or shorter than Poto, okay. ଏଠି ମୋତେ ଲାଗୁଛି ସେଣ୍ଟେନ୍ସରେ ମିଷ୍ଟେକ୍ ଅଛି। Danny is taller than Sue, okay, or shorter than Poto. ଇଏ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର ଭୁଲ କରିଛି। ଏଠି ଯେଉଁ ଅର୍ ସର୍ଟର, ଅର୍ ଲାଗିବ ନାହିଁ। ଓକେ, ଅର୍ ସର୍ଟର ଲାଗିବନି। ଓକେ, ଖାଲି ଆପଣ ସର୍ଟର ଲଗେଇ ପାରିବେ, ବଟ୍ ଏଠି ଅର୍ ଲାଗିବନି। ଅପସନ୍ ଗୋଟା ଏଇ ପାର୍ଟରେ ଆପଣ ଭୁଲ ଅଛି। ଅର୍ କ'ଣ ପାଇଁ ଲଗେଇବେ? ଅର୍ ଲଗେଇଲେ ସେଣ୍ଟେନ୍ସର ମିନିଂ ହିଁ ଭୁଲ ହେଇଯାଉଛି ନା। ତ ଆରାମସେ 107ର ଅପସନ୍ ଏ କୁ ଆପଣ ପିକ୍ କରିପାରିବେ। ନେକ୍ସଟ 108 ଯିବା। 108 କ୍ୱେଶ୍ଚନ୍ ସେ କ'ଣ କହିଛି? After hearing the sad news, he become morose. Okay, ଠିକ୍ ଅଛି। ସେ କହୁଛି ଆଣ୍ଟୋନିମ୍ ଆପଣଙ୍କୁ ପିକ୍ କରିବାର ଅଛି। କେଉଁଟାର? ମୋରୋସର। ଆପଣଙ୍କୁ ମୋରୋସର ଆଣ୍ଟୋନିମ୍ ପିକ୍ କରିବାର ଅଛି। ମୋରୋସର ସିନୋନିମ୍ କ'ଣ? ଓକେ, ମୋରୋସର ସିନୋନିମ୍ କ'ଣ? ସ୍ୟାଡ୍ ମୁମେଣ୍ଟ ଆପଣ କହିପାରିବେ। ତାର ଆପଣଙ୍କ ଆଣ୍ଟୋନିମ୍ କ'ଣ ବନିଯିବ? ଜୟଫୁଲ୍ ବନିଯିବ। ତାର ଆପଣଙ୍କ ଆଣ୍ଟୋନିମ୍ ବନିଗଲା। ଓକେ, 108ର ଅପସନ୍ ଆପଣ କୋଉଟା ଏ କୁ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 109କୁ ଯିବା। 109 କ୍ୱେଶ୍ଚନ୍ କ'ଣ ଅଛି ବୁଝିବା। ଦେଖନ୍ତୁ, ଓକେ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ କ୍ୱେଶ୍ଚନ୍ ଗୋଟେ ଲେନ୍ଦିଟେ ଅଛି। ଠିକ୍ ଅଛି, ଆକୁ ଆପଣ ପଢ଼ିପାରିବେ। ଦେଖନ୍ତୁ, a person who avoids human company, okay, disturbs other and has general dislike for humankind. Okay, person who avoid human company, okay, ତାମାନେ ହ୍ୟୁମାନ୍ ତାକୁ ପସନ୍ଦ ନୁହଁ ବା ସେଇ କଥା ସେ କହୁଛି, ତାକୁ ଆପଣ କ'ଣ ହେବ? ମିସାନ୍ଥ୍ରପି ଆପଣଙ୍କର କୁହାଯାଏ। ଅପସନ୍ କୋଉଟା ଆପଣ 109ର ବି 2କୁ ପିକ୍ କରିପାରିବେ। ଯେଉଁମାନଙ୍କୁ ପସନ୍ଦ ନାହିଁ ହ୍ୟୁମାନ୍ ବା ସେଇ କଥା, ଜେନେରାଲ ଡିସଲାଇକ୍ For humankind. ତାକୁ ଆପଣ କ'ଣ କହିବେ? ମିସାନ୍ଥ୍ରପି ଆପଣଙ୍କର କୁହାଯାଏ। 109ର 2 ରହିଲା। ନେକ୍ସଟ 110କୁ ଯିବା। ଇଏ ପୁଣି ଆପଣଙ୍କ ଡାଇରେକ୍ଟ ଇନଡାଇରେକ୍ଟ ଥିବ। ଦେଖନ୍ତୁ, Mister Preeti, okay, command the team play well. ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ୁଛେ, ଆପଣ କ'ଣ କହିଛି ଗୋଟେ ସେଣ୍ଟେନ୍ସ କଣ୍ଟେଣ୍ଟ, ସରି, ଇଏ ଏରର କଥା କହିଛି, ଇଏ ଡାଇରେକ୍ଟ ଇନଡାଇରେକ୍ଟ କହିନି, ଇଏ ଏରର କଥା କହିଛି। ଠିକ୍ ଅଛି, ଏରରକୁ ଆମେ ପିକ୍ କରିବା। କେଉଁ ଜାଗାରେ ଆପଣଙ୍କର error? The team played well, okay, ଠିକ୍ ଅଛି, ପିକ୍ କରିବା କେଉଁଟା କେଉଁଟା ଆପଣଙ୍କ ହେଇପାରୁଛି। ପ୍ରୀତି, ଓକେ, କମାଣ୍ଡେଡ୍, ସବୁଥିରେ ତ ସେମ୍ ଅଛି ୟାର, କିଛି ଇସ୍ୟୁ ନାହିଁ। Okay, the team played well, okay, first part ଏଇଟା ଠିକ୍ ଅଛି, ଏଇଟାରେ ଠିକ୍ ଅଛି, ଏଇଟାରେ ଠିକ୍ ଅଛି, ଏଇଟାରେ ଠିକ୍ ଅଛି। But the umpire was poor, so they lost. ଓହୋ, ଅମ୍ପାୟାରିଂ ଏଥିରେ ଭୁଲ ହେଇଗଲା, ସେଥିପାଇଁ ସେମାନେ ମ୍ୟାଚ୍ ହାରିଗଲେ। Okay, the team played well, କିନ୍ତୁ ୱାର୍ଡ଼ ଆସିଲା ତ ବଟ୍ ଲଗାନ୍ତୁ ନା, ଅନଲେସ୍ ଏସବୁ ସୋ that ଲଗେଇବା ଦରକାର ନାହିଁ, because no, ଆପଣ ଆରାମସେ ଅପସନ୍ ଏ କୁ ପିକ୍ କରିବେ। ବଟ୍ କିନ୍ତୁ ଦ ଅମ୍ପାୟାରିଂ ୱାଜ୍ ପୋର୍, ସେଠି ଅମ୍ପାୟାରିଂ ବହୁତ ପୋର୍ ଥିଲା, ସେଥିପାଇଁ ସେମାନେ ହାରିଗଲେ। କିନ୍ତୁ ୱାର୍ଡ଼ ଏଠି ଲଗେଇ ଚାଲିବେ। 110ର ଅପସନ୍ ଏ ରହିଲା। ନେକ୍ସଟ ଯା, 111କୁ ଯିବା। ଓକେ, 111 ପ୍ୟାସେଜ୍ ଅଛି। ଦେଖନ୍ତୁ, ପ୍ୟାସେଜ୍ ଠିକ୍ ଠାକ୍ ଇଜି ଥିଲା, ଆପଣ ଆରାମସେ ପଢ଼ିକି ଦେଇପାରିବେ। ଓକେ, ମୁଁ ଆଉ ତାକୁ ପଢ଼ୁନି। ଓକେ, 111ରୁ 15 ଆମେ ଗୋଟେ ଲାଷ୍ଟ ଗୋଟେ କ୍ଲୋଜ୍ ଟେଷ୍ଟ ଦେଇଥିଲା, ତାକୁ ଆମେ ବର୍ତ୍ତମାନ ପଢ଼ିବା, କ୍ଲୋଜ୍ ଟେଷ୍ଟକୁ ଡିଲ୍ କରିବା। ଗୋଟେ ସେକେଣ୍ଡ ରହିଯାଆନ୍ତୁ। 116ରୁ I think cloze test start ହେଇଛି। କ୍ଲୋଜ୍ ଟେଷ୍ଟ ବଢ଼ିଆ କ୍ଲୋଜ୍ ଟେଷ୍ଟ ହେଇଥିଲା, ଇଜି ଥିଲା, ଆପଣ ଆରାମସେ ଏଥିରୁ 5ରୁ 5 ଆରାମସେ ସ୍କୋର କରିପାରିବେ। ପ୍ୟାସେଜ୍ ସମସ୍ତେ ଟିକେ ପଢ଼ି ଦିଅନ୍ତୁ, ବେଟର୍ ହେବ। ଓକେ, ଏବେ ଯିବା କ୍ଲୋଜ୍ ଟେଷ୍ଟ ଆମେ କରିବା। କମ୍ପ୍ରେହେନ୍ସନ୍ରେ କ୍ଲୋଜ୍ ଟେଷ୍ଟ ବି ଆସିଥିଲା। ଦେଖନ୍ତୁ, ପଢ଼ିବା ଆମେ। ମୁଁ ପୁରା ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ପଢ଼ିବା ପାଇଁ ଇଜି ହେବ। ଦେଖନ୍ତୁ, ପଢ଼ିବା। Okay. The Red Fort in Delhi is a famous historical landmark built by Emperor Shah Jahan using red, okay, sandstone, giving it a distinctive, okay, dash, okay, distinctive. ସେ କ'ଣ ଦେଲା? Distinctive ଗୋଟେ କଲର ଦେଲା। ଓକେ, ଅପସନ୍ କୋଉଟା? 3 ଆପଣଙ୍କ ରାଇଟ୍ ଆନ୍ସର ଆସିବ first. Okay, once the dash resident, okay, once the dash resident ଆମେ ଲଗେଇ ପାରିବା। ଅପସନ୍ କ'ଣ କ'ଣ ଅଛି ଦେଖିବା। Once the public resident ସେଟା ଥିଲେ କି ସେଟା ରାଜାଙ୍କର ଥିଲା, ତ ଆପଣ କହିପାରିବେ ଅର୍ଡିନାରୀ ନୁହଁ, ଟେମ୍ପୋରାରୀ ନୁହଁ, royal resident. Okay, royal resident ଆପଣ କହିପାରିବେ। Once the royal resident of Mughal ruler, okay, it house a structure like a Diwan I am, okay, and Diwan I Khas. Okay, the fort holds deep dash, deep significant ଗୋଟେ ୱାର୍ଡ ଅଛି, ତ ଦେଖିବା ଆଗକୁ କ'ଣ କ'ଣ ଅଛି। ଡିପ୍, ଓକେ, ଆପଣ କହିପାରିବେ ଡିପ୍ ଡ୍ୟାସ୍ ସିଗ୍ନିଫିକାଣ୍ଟ। ସିଗ୍ନିଫିକାଣ୍ଟ ମାନେ ସ୍ପେସିଫିକ୍, ଡିପ୍ ନ୍ୟାଚୁରାଲ ଥୋଡ଼ା ହୁଏ, ଡିପ୍ ଆପଣଙ୍କ କ'ଣ cultural significant. Okay, it is an dash heritage, okay, heritage site. It is an, ଆପଣ କହିପାରିବେ, ଗୋଟେ ସେକେଣ୍ଡ ଟିକେ ପଢ଼ିଦେବା। It is an, okay, ପଢ଼ିବା। It is an dash heritage site and reflects Indian rich dash legacy. Okay, it is an, ଏଇଟା ଗୋଟେ ପୁରୁଣା ଥିଲା, ସେନ୍ସିଟିଭ ଥୋଡ଼ି ନା ଆପଣଙ୍କର ଆନ୍ସିଏଣ୍ଟ। ହଁ, it is an ancient heritage ଆପଣଙ୍କର site and reflects Indian rich, okay, Indian rich dash legacy. ତ ପୁରୁଣା ଜିନିଷର ଲିଗେସିକି ସେ ମନେ ପକେଇ ଦିଏ ନା, ତ ଡେଫିନେଟଲି ହିଷ୍ଟୋରିକ୍ ଆପଣ କହିପାରିବେ, ହିଷ୍ଟୋରିକ୍ ଲିଗେସି। ଇଏ ଟୋଟାଲ ଆପଣଙ୍କର 40ଟା କ୍ୱେଶ୍ଚନ୍ ଥିଲା। ଓକେ, ମୁଁ 35ଟା ଡିସ୍କସନ୍ କଲି, 5ଟା ଛାଡ଼ିଦେଲି। ପ୍ୟାସେଜ୍ ଆପଣ ନିଜେ ପଢ଼ିକି ବୁଝିପାରିବେ। ନୋ ଡାଉଟ୍ କ୍ୱେଶ୍ଚନ୍ ଲେଭେଲ୍ ଠିକ୍ ଠାକ୍ ଥିଲା। ଗୋଟେ ପିଲା ଆରାମସେ ଏଠି 30 ପାଖାପାଖି ଆରାମସେ ସ୍କୋର କରିପାରିବ, ଯଦି ସେ ପ୍ରପରଲି ପଢ଼ିଥିବ। ଓକେ, କାରଣ ଯେଉଁ ପେପର ମୋତେ ଏଇ ଯେଉଁ ଭାଇଙ୍କ ପେପର ମୁଁ ଏବେ କରୁଥିଲି, ଇଏ ତ ଭଲ ସ୍କୋର ନର୍ମାଲି କରିଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଯେଉଁ କ୍ୱେଶ୍ଚନ୍ସ ଆଟେଣ୍ଡ କଲି, ସେସବୁ ଆଟେଣ୍ଡ କରିଛନ୍ତି। ଓକେ, ତ ବାସ୍ ଏତିକି ଭିଡ଼ିଓରେ ଥିଲା। ହୋପ୍ ସୋ ଆଗକୁ ଆପଣଙ୍କ ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚନ୍ସ ଆସୁ, ଡେଫିନେଟଲି ଆପଣ ଭଲ ସ୍କୋର କରନ୍ତୁ। ବାସ୍ ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।